ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ଘର ପାଇଁ ଆସିଥିବା ଟଙ୍କା ଦେବେ ବୋଲି କହି ମହିଳାଙ୍କ ଠାରୁ ସୁନା ଗହଣା ଲୁଟି ଚମ୍ପଟ ମାରିଲେ ଦୁର୍ବୃତ୍ତ। ପ୍ରଧାନମନ୍ତ୍ରୀଆବାସ ଯୋଜନାରେ ଘର ପାଇଁ ଆସିଥିବା ଟଙ୍କା ଦେବେ ବୋଲି କହି ମହିଳାଙ୍କ ଠାରୁ ସୁନା ଗହଣା ଲୁଟି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ନିଜକୁ ବ୍ଲକର ଅଫିସର ପରିଚୟ ଦେଇ ଲୁଟି ନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଏଭଳି ଘଟଣା ଘଟିଛି ସିଲାଙ୍ଗ ଥାନା ଇଡ଼ଦା ପଞ୍ଚାୟତ ବେପଦା ଗ୍ରାମର ପରଶୁରାମ ଦାସଙ୍କ ଘରେ। ଆଜି ଦିନ ପାଖାପାଖି 10ଟା ସମୟରେ ଘରେ ପରଶୁରାମ ଦାସଙ୍କ ସ୍ତ୍ରୀ ଏକା ଥିବାବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବସ୍ତା ବ୍ଲକର କର୍ମଚାରୀ ଭାବେ ପ୍ରଥମେ ପରିଚୟ ଦେଇଥିଲେ ଏବଂ ତାଙ୍କ ନାମରେ ପ୍ରଧାନମନ୍ତ୍ରୀଆବାସ ଯୋଜନା ଆସିଥିବା କହିବା ସହିତ ନଗଦ ଟଙ୍କା ଦେବେ ବୋଲି କହିଥିଲେ ଏବଂ ତାଙ୍କ ପାଖରେ କେତେ ସୁନା ଗହଣା ଅଛି ଦେଖାଇବାକୁ କହିବା ସହିତ ମହିଳା ସହିତ ସେଗୁଡ଼ିକ ଫଟୋ ନେବେ ବୋଲି କହିଥିଲେ। ପରଶୁରାମଙ୍କ ସ୍ତ୍ରୀ ସୁନା ଗହଣା କାଢ଼ିବା ମାତ୍ରେ ଦୁର୍ବୃତ୍ତମାନେ ସେଗୁଡ଼ିକ ତାଙ୍କ ଠାରୁ ଛଡ଼େଇ ନେଇ ଚମ୍ପଟ ମାରିଥିଲେ। ପରଶୁରାମ ସିଲାଙ୍ଗ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେ ଫାଷ୍ଟ ଆଗେ ଆସିଲେ, ଆସିକି ମୋତେ ଗୋଟେ ଶୁଣନି, ମୁଁ ଖଳାରେ ଠିଆ ହେଇଥିଲି, ଦେଇକି ମୋତେ ଡାକିଲେ। ମୁଁ ଗୁହାଳ କାଢୁଥିଲି, ଦେଇକି ଡାକିଲେ। ଦେଇକି ମୁଁ ଗନି ସେ ଖଳା କତିକି, ତାଟି କତିକି, ତାଟିରୁ ତାଟି କତିକି ଠିଆ ହେଲେ। ଦେଇକି କହିଲେ, ହେଉଛି ତମର ଘର ଆଇଛି ଆଉ ହେଉଛି। ମୁଁ କହିଲି, ହଁ, ଘର ତ ଆସିଛି ଆମକୁ ତ, ଆମେ ତ ଜଣେ ଜାଣିଛି, ଆଉ କିସ ପାଇଁ ଆପଣ ଡାକିଲେ? ସେ କହିଲେ, ହଉ ଆସନ୍ତୁ, ଆଉ ଆପଣଙ୍କ ଘର ଆଇଛି, ଆପଣ ଆଉ ଏଇଠି କିସ ଠିଆ ହେଇକି କଥା ହେବେ ନା, ଘରକୁ ଆସୁନାହାନ୍ତି, ଏ ଘରକୁ ଡାକୁନାହାନ୍ତି, ଆଉ ଏଇଠି ଠିଆ ହେଇକି ମୋତେ କଥାବାର୍ତ୍ତା କହିତେ କହିବେ ନା। ମୁଁ କହିଲି, ହଉ ତାହେଲେ ଘରକୁ ଆସନ୍ତୁ। ଘରକୁ ଆସିଲେ, ଏଇଠି ଚେୟାର ଦେନି, ବଇଲେ, ବସିକି କଥା ହେଲେ। କହିଲେ, ତମର ଆସିଛି ଆଉ ପଇସା ଆଇଛି, ତମର ଯଦି ପଇସା ନ ନେବ ସେ ପଇସା ଘୁରିଯିବ, ଆଉ ହେଉଛି ତମେ ଘର କରୁନ, ଆଉ ହେଉଛି ଇଏରୁ କହିଲେ। ମୁଁ କହିଲି, ହଉ ତାହେଲେ ହଉ। କହିଲେ, ତମ ସ୍ୱାମୀ କାହାନ୍ତି? ସ୍ୱାମୀ କାମକୁ ଯାଇଛନ୍ତି। କହିଲେ, ତମ ଶ୍ୱଶୁର? ମୋ ଶ୍ୱଶୁର ନାହାନ୍ତି, ଯାଇଛନ୍ତି ହେଉଛି ମାଛ ଧରତେ। ଦେଇ କହିଲେ, ହଉ, ଆଉ ହେଉଛି ତମ ସ୍ୱାମୀକି ଫୋନ୍ ନଗାଉନି, କଥା ହେମି। ଦେଇ ମୁଁ ନଗେଇନି, କଥା ହେଲେ। କଥା ହେଇକି ଦେଇକି ତାଙ୍କ ସାଥିରେ କଥା ହେଲେ। କଥା ହେଇ ହୁଏକି ମୋତେ କହିଲେ, ତମ ହେଉଛି ସୁନା ଜିନିଷ କିଛି ଦିଅ ତ। ମୁଁ ସୁନା ଜିନିଷ କିସ ପାଇଁ ଦେମି? ସୁନା ଜିନିଷ ମୋର ହେଉଛି କିସ ଦରକାର? କହିଲେ, ନା, ନିହାତି ଦିଅ, ଆଉ ଦରକାର ଅଛି, ଆଉ ସୁନା ଜିନିଷ ଦିଅ। ମୁଁ ସୁନା ଜିନିଷ ହେଉଛି ମୋ କତିରୁ ଛଡ଼େଇକି ନେଇନେଲେ। ମୁଁ ଆଣିକି ଧରିଥିଲି, ମୋ ଛଡ଼େଇକି ନେଇନେଲେ।
କେତେ ଜଣ?
2 ଜଣ।
କ'ଣ କ'ଣ ଥିଲା ସୁନା ଜିନିଷ?
ଆଜ୍ଞା?
କ'ଣ କ'ଣ ସୁନା ଜିନିଷ ଥିଲା?
ହେଉଛି ମଙ୍ଗଳସୂତ୍ର ଥିଲା, ଆଉ ପଲା, ଆଉ ହେଉଛି କାନଫୁଲ, ମୁଦି।
ଟିକେ କହିଲେ।
ଗୀତାରାଣୀ ଦାସ।
କଣ ହେଇଛି ଆପଣ ଯୋଉ ଗହଣା କଥା କହିଲେ, ଯୋଉ ଲୁଟ୍ ହେଇଛି, କଣ ଘଟଣା ସବୁ ହେଇଛି?
ହଉଛି ସେ ଲୋକଟା ଆସିଲେ, ଆସିକି ମୋତେ ଚେୟାର ଦେନି, ତାଙ୍କୁ ବଇଲେ। ସେ ବସିକି କହିଲେ, ହଉଛି ତମର ଘର ଆସିଛି, ଆଉ ହଉଛି ତମ ପଇସା ତମକୁ ଦେମି, ଆଉ ସାଙ୍ଗେ ସାଙ୍ଗେ ତମକୁ ପଇସା ଦେମି, ତମକୁ ସାଙ୍ଗେ ସାଙ୍ଗେ ପଇସା ଦେମି, ଆଉ ହଉଛି ତମେ। ମୁଁ କହିଲି, ପଇସା ତ ହଉଛି ପାସବୁକ୍ରୁ ଆଇବ, ବହିରୁ ଆଇବ, ତମେ କିସ ପାଇଁ ପଇସା ଦେବ କି? କହିଲେ, ତମକୁ ପଇସା ଦେମି, ଆଉ ତମେ ତମ ସ୍ୱାମୀ ସାଥିରେ ମୋତେ କଥା କରିଦିଅ। ମୁଁ ଫୋନ୍ କରିକି ସ୍ୱାମୀ ସାଥିରେ କଥା କରିଦେନି। ସ୍ୱାମୀ କଥା ହେଲା ପରେ ତାପରେ ମୋତେ କହିଲେ, ତମକୁ ଗହଣା ଦିଅ, ଆଉ ହଉଛି ତମକୁ ସାଙ୍ଗେ ସାଙ୍ଗେ ପଇସା ଫଇସା ଆଣିକି ଦେମି, ଆଉ ହଉଛି ତମକୁ ଗହଣା ଦିଅ ତମକୁ ମୁଁ।
ପଇସା ତ ଦେବେ କହିଲେ, ଗହଣା କାହିଁକି ମାଗିଲେ?
କହିଲେ, ଗହଣା ଦିଅ। ମୁଁ କିସ ପାଇଁ, କଣ କରିବ ଗହଣା? କହିଲେ, ହଉଛି ଦରକାର ଅଛି ତମ ଫଟୋ, ଗହଣା ଆଉ ତମ ଫଟୋ ଉଠେଇକି ଆଉ ହଉଛି ମୁଁ ଆଣିକି ତମକୁ ଦେଇଯିମି। ମୁଁ କିସ ପାଇଁ ଦେମି? ଦେଇକି ତାପରେ ମୁଁ ଗହଣା କାଢ଼ି ଆଣିକି ମୁଁ ଧରିଥାଇ, ଦେଇକି ମୋ କତିରୁ ଛଡ଼େଇକି ନେଇଗଲେ।
କିନ୍ତୁ ଗହଣା କଥା ଯେତେବେଳେ ମାଗିଲେ ତ ସ୍ୱାମୀ ସହିତ କଥା ହେଲେନି ଯେ ଗହଣା ମାଗୁଛନ୍ତି?
ମୁଁ ଆଉ ସେତେ ମୋ ମାଇଣ୍ଡ କାମ କଲାନି, ମୁଁ ଜାଣିନାହିଁ, କିଛି କରିନି।